ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ହେଇଗଲାନ ଜୁନ୍ 28 ତାରିଖ, ରବିବାର ଅଛେ। ଆଉ ଆପଣମାନେ ଦେଖିଲେ ମୁଇଁ ଜଷ୍ଟ ଏବେ ବିଶାଲରୁ ଆସିଲି। ପହଲା ହାତ ଧୋଇଲି, ତାପରେ ମାସ୍କ ଖୋଲିଲି, ପାଣି ପିଇଲି। ଏତେ ଗରମ ଲାଗୁଛେ ନା କହୁନ। କେନ୍ସି ମଲ୍ରେ ଏସି ନା ଚାଲବାର୍ ଆଉ ଜୋରତୋର ଗରମ ଏ। ବର୍ଷା ବି ଆଜି ନା ହେଇ, ତ ହେଥିର୍ଲାଗି ବି ବହୁତ ଗରମ ଲାଗୁଛେ। ଆଉ ବିଶାଲର ବି ଟିକେ ଭିଡ଼ିଓ ସୁଟ୍ କରିଛେ, ତ ଆପଣମାନଙ୍କୁ ଦେଖାମି, ସେ ବ୍ଲଗିଂଟା ଭିଡ଼ିଓଟା ଦେଖାମି। ଆଉ ବେଶୀ କିଛି ନା ଆନି, ଆଗରୁ ଦିନେ ଯାଇଥିଲି ବିଶାଲ ଆଉ କିଛି ସାମାନ ଆଣିଥିଲି, ସେ ଭିତରୁ ଗୋଟେ ଡ୍ୟାମେଜ୍ ଥିଲା, ତ ମୁଇଁ ତାକେ ଏକ୍ସଚେଞ୍ଜ କରବାର୍ ଲାଗି ଯାଇଥିଲି। ଆଉ ଆଗରୁ ଯେନ୍ ଦିନ ଯାଇଥିଲି ସେଦିନ ବହୁତଟେ ସାମାନ ଆଣିଥିଲି, ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ ସେଦିନ ନା କରିପାରି, ହେଥିର୍ଲାଗି ଆପଣମାନଙ୍କୁ କିଛି ନା ଦେଖେ। ଆଉ କାଣା ଆଣିଥିଲି ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନା କରିପାରି। ତ ଆଜି ଟିକେ ଜଷ୍ଟ ଭିଡ଼ିଓ ବନେଇଛେ, ତ ସେଟା ଦେଖେଇଦେମି। ଆଉ ସଣ୍ଡେ ସ୍ପେସିଆଲରେ ହେନ୍ତା କିଛି ନା ଥାଇ, ମସରୁମ୍ ଥିଲା, ବଟମ୍ ଛତି ଆଉ ମୂଳା ଶାଗ। ତ ସେ ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି ସେୟାର କରମି। ଭିଡ଼ିଓଟା ଦେଖବାର ଆଗରୁ ପ୍ଲିଜ୍ ନୂଆ ଯେନ୍ମାନେ ଅଛନ୍ ମୋର୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ଟେ କରିବେ ଆଉ ସେୟାର କରବାର୍ ଲାଗି ନା ଭୁଲବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଉ ରେସିପି ବି ଦେଖମା।
ଇଟା ମୁଇଁ ଯାଇଛେ ବିଶାଲ ମେଗାମାର୍ଟ। ଆଉ ଆପଣମାନେ ସମସ୍ତେ ଭଲ ଭାବେ ଜାନିଥିବେ, କେନ୍ସି ବି ସପିଂ ମଲ୍ରେ ବିନା ମାସ୍କରେ ଏଣ୍ଟ୍ରି ନୁହେଁସେ। ତ ଏଇଟା ଦେଖୁନ୍, ଗୋଟେ ଜିନିଷଟେ ପାଇଲି, 79ର ଅଛେ, ମସ୍ତ ଲାଗଲା ମତେ, ବାକି ମୁଇଁ ନା ଆନି। ଏଇଟା ବାସ୍କେଟ୍ ଟାଇପ୍ର ଥିଲା, ଆଉ କିଛି ବି ସାମାନ ରଖିକରି ଇତାକେ କେନ ଗୋଟେ ଉଲେଇ ଦେଲେ ବି ଚଲବା। ତ ଦେଖୁନ୍, ଏଇଟା ପହଞ୍ଚି ଯାଇଛେ ପୁରା ଉପର ଫ୍ଲୋର୍କେ। ଆଉ ଗ୍ଲାସ୍ର ସାମାନ, ତାପରେ ବାଉଲ୍ ଫାଉଲ୍ ଯେନ୍ଟା ମାନେ ଦରକାର, ମୁଇଁ ହେଟା ହିଁ ଆନିଥିଲି ଥରେ, ଆଉ ହେଟା ଗୋଟେ ଜିନିଷ୍ ଏକ୍ସଚେଞ୍ଜ କରି ଆସିଥିଲି। ତ ଟିକେ ଦେଖେଇଦେମି ଭ୍ୟୁ। ଏଇଟା ଗୋଟେ ବହୁତ ବଢ଼ିଆ ଲାଗଲା ମୋତେ ଷ୍ଟେନର୍ଟେ, କିନ୍ତୁ ମୋର୍ ପାଖେ ଅଛେ ବୋଲି ମୁଇଁ ନା ଆଣିଲି। 99ର ଥିଲା ଏଟା। ଆଉ ବେଶୀ ସାମାନ ନାନ ଭିତରେ ଏବେ, ବୋଧେ ଲକଡାଉନ୍ ଲାଗି ସାମାନ ମାନଙ୍କର ପହଞ୍ଚିବାର୍ ଲାଗି, ଟ୍ରାନ୍ସପୋର୍ଟିଂ ଲାଗି ପ୍ରୋବ୍ଲେମ୍ ହଉଥିବା। ଏଇଟା ଗୋଟେ ଦେଖୁନ୍ ଚପିଂ ବୋର୍ଡ଼ଟେ, 99 ଭାବୁଥିଲି, 149 ଥିଲା। ତ ସେଟା ବି ମୋର୍ ପାଖେ ଅଛେ, ହେଥିର୍ଲାଗି ନା ଆଣିଲି ମୁଇଁ।
ଇଟା ଫେର୍ ମୁଇଁ ପହଞ୍ଚିଗଲି ଡୁଆ ଚାମଚ ଲାଇନ୍କେ। ଫ୍ରାଏ ପ୍ୟାନ୍ ବି ଦେଖୁନ୍ ବହୁତ ଭଲ୍ ଭଲ୍ଟା ଅଛେ। ଭଲ୍ ଭଲ୍ଟା ବେଲେ ମତେ ଏତ୍କି ଖାସ୍ ନା ଲାଗଲା, ସତ୍ କହେମି। ଆଉ କେବେ ବି ମୁଇଁ ଇନୁ ନା ଆନି।
ବିଶାଲର ଇ ଗୁଟେ ଜିନିଷ୍ ମତେ ବହୁତ ବଢ଼ିଆ ଲାଗ୍ସି, ହୋମ୍ ସିଲେକ୍ଟର ଇ ଡବା। ଇ ତାର ମସଲା ଡବା ମୁଇଁ ନେଇଥିଲି ଛୋଟ ଛୋଟଟା, 99ରେ ଛଅଟା। ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଅଛେ ଡବା, ବହୁତ ଭଲ୍ ଅଛେ। ଆଉ ଏଇଟା ବଡ଼ ବଡ଼ଟା ଦୁଇଟାକେ 149ର ଅଛେ। 2 କେଜି ଚିନିକେ ଡାଲି ରଖବେ ବେଲେ 2 କେଜି ଆସିଯିବା ଏଥିରେ। ତାରନୁ ଛୋଟଟା ଅଛେ 99ର ତିନିଟାକେ, ଏନ୍ତା ହିସାବେ ଥିଲା। ଏଇଟା ଦେଖୁନ୍, ମୁଇଁ ଦେଖଉଛେ ବୋଧେ ତିନିଟାକେ 99। ଆଉ ଇତାରନୁ ଛୋଟଟା ଅଛେ ଏଇଟା ଚାରିଟାକେ 99 ଥିଲା। ତ ଏନ୍ତା ହିସାବେ ବହୁତ ବଢ଼ିଆ, ଯଦି ସେଟ୍ କରିବେ ଘରେ ବୋଲେ ବହୁତ ବଢ଼ିଆ, ଛୋଟରୁ ବଡ଼ ଆରାମସେ ମିଲିଯିବା।
ଏଇଟା ଦେଖୁନ୍, buy one get one free, 49ରେ ଦୁଇଟା। ଏଇଟା ଘରେ ଏମିତି ବାଉଲ୍ ଟାଇପ୍ର ଅଛେ, ମୁଢ଼ି ମୁଡ଼ା ଖାଇବାର୍ ଲାଗି ପ୍ଲାଷ୍ଟିକ୍ର।
ଇନକେ ଆସିଲେ ତ ବହୁତ କିଛି ନେବାର୍ ଲାଗି ମନ୍ ଲାଗ୍ସି। ଗୁଟେ ଏକ୍ସଚେଞ୍ଜ କରମି ବୋଲି ଯାଇଥିଲି, ଆଉ ଦୁଇଟା ଜିନିଷ୍ ଧରି ଆସିଲି ମୁଇଁ। ଆଉ ଇ ଡବା ମାନେ ବି ମତେ ହେତେ ଖାସ୍ ନା ଲାଗଲା। ଏଇଟା 99ରେ ଛଅଟା। ଏଇଟା ବି ଗୋଟେ ଦେଖୁନ୍ ବଢ଼ିଆ ଥିଲା, ବାକି ମୋର୍ ପାଖେ ତ ଏଇ ସାଇଜ୍ର ଡବା ମାନେ ଅଛି କହିଲି ମୁଇଁ ନା ଆଣିଲି। ଆଉ ଏଇଟା ଗୋଟେ ମାନେ ସସ୍ ବୋଟଲ୍ ଯେନ୍ଟା, ଆଉ କେଚପ୍ ବି ରଖି ହେବା, ଜିଲବି ବି ବନେଇ ହେବା। ତ ମୁଇଁ ନା ଆନି, ବାକି ନେକ୍ସଟ ଟାଇମ୍ ଗଲେ ଏଟା ଗୋଟେ ସିଓର ଆନମି, ଯେବେ ଜିଲବିର ରେସିପି ଆପଣମାନଙ୍କୁ ଦେଖାମି। ତ ଫେର୍ ଏଇଟା ମୁଇଁ ଟିକେ ଆଗକେ ଯାଇକିରି ପହଞ୍ଚି ଯାଇଛେ ଗ୍ରୋସେରୀରେ। ଲାଷ୍ଟରେ ମୁଇଁ ଆପଣମାନଙ୍କୁ ଦେଖଉଛେ ଟାଟା ସଲ୍ଟ।
ମଝିରେ କେତେ ପ୍ରୋବ୍ଲେମ୍ ହଉଥିଲା, ଟାଟାର ସଲ୍ଟ ନା ମିଲୁଥିଲା ଆଉ ଲୋକ୍ 50 ଟଙ୍କା ଲେଖା ଦେଇକରି ବି କିଣିଛନ୍। ଏବେ ବିଶାଲର ବୁଲା କିନ୍ଦ୍ରା ତ ସରିଲା, ଏବେ ଦେଖମା ରେସିପି। ତ ଦେଖୁନ୍, କଢ଼େଇଟେ ବସେଇଛେଁ, ପାଣି ଗରମ ହଉଛେ। ଏଥିରେ ପକେଇ ଦେଇଛେଁ ବାଇଗଣ, ଯେନ୍ଟାକି ଛୋଟ ଛୋଟ କରି କାଟିଥିଲି। ଆଉ ମୂଲା ଶାଗକେ ବି ଭଲସେ ଧୁଇ ଦେଇଛେଁ ଆଉ କାଟି ବାଛି କରି ଏଇଟା ବାଇଗଣ ସାଙ୍ଗେ ସିଝାମି। ତ ନୁନ୍ ଟିକେ ବି ଦେଖୁନ୍ ପକେଇଦେଲି ଆଉ ଏଟାକେ ଟିକେ ଘାଣ୍ଟି ଦଉଛେଁ ଉପରେ। ଏବେ ଖାପନିଟେ ଖାପି କରି 2 ମିନିଟ୍ ଲାଗି ଛାଡ଼ି ଦେଇଥିଲି। ତ ଦେଖୁନ୍, 2 ମିନିଟ୍ ପରେ ଏଟାକେ ଖୁଲିକରି ଆଉ ଟିକେ ତଲ୍ ଉପର କରିକି ଘାଣ୍ଟି ଦଉଛେଁ। ଫେର୍ ଆଉ ମିନିଟେରୁ 2 ମିନିଟ୍ ଲାଗି ଏଟାକେ ଡାବି ଦେମି। ତ 2 ମିନିଟ୍ ହେଇଗଲାନ ଆଉ ଏଇଟା ଭଲସେ ସିଝିଗଲାନ। ତ ଦେଖୁନ୍, ମୁଇଁ ଚେକ୍ କରୁଛେଁ, ବାଇଗଣ ମାନେ ସିଝି ଯାଇଛେ। ଆଉ ଇଟାକେ ଏବେ ମୁଇଁ ଗୋଟେ ଜାଗାରେ ବାହାର କରିଦେମି ଆଉ ସେହି କଡ଼େଇଟା ବସେଇଦେମି। ତ ଦେଖୁନ୍, ଏଟାକେ ବାହାର କରିଦଉଛେଁ। ଏବେ ସେହି କଡ଼େଇଟାକେ ଧୁଇ ଆନିକରି ବସେଇ ଦେଇଛେଁ। ସୋରଷୋ ତେଲ ଟିକେ ଦେଇଥିଲି ଆଉ ଏଥିରେ ପକେଇ ଦେଇଛେଁ ଦୁଇ ଚାରି କୋଲ ଲେସୁନ, ଯେନ୍ଟାକି ମୁଇଁ ଛୋଟ ଛୋଟ କରି କାଟିଥିଲି। ଏବେ ପକେଇଦେଲି ମିର୍ଚା ଦୁଇଟା ଛୋଟ ଛୋଟ କରି କାଟିକରି। ଏବେ ପକାମି ବାଦାମ ଆଉ ଲେସୁନର ପେଷ୍ଟ। ବେଲେ ବାଦାମ ବେଲେ ସେ ମୁମଫଲି, ଆଉ ମୁମଫଲିରେ ମୁଇଁ ଦୁଇ ଚାରି କୋଲ ଲେସୁନ ପକେଇକରି ବାଟି ଦେଇଥିଲି, ସେଟାକେ ପକେଇକରି ଏଥିରେ ଘାଣ୍ଟି ଦଉଛେଁ। ଦେଖୁନ୍, ସେ ବାଦାମ ଭଲସେ ଭାଜି ହେଇଗଲାନ। ଏଟାକେ କମ୍ ସେ କମ୍ 1.5-2 ମିନିଟ୍ ଭାଜିଦେଲେ ଭାଜି ହେଇଯାଏସି। ଏବେ ପକାଲି ମୁଇଁ ଗୋଟେ ପାତଲଘଣ୍ଟା। ତ ପାତଲଘଣ୍ଟାକେ ବି ଛୋଟ ଛୋଟ କରି କାଟି ଦେଇଥିଲି ଆଉ ସେଥିରେ ପକେଇଦେଲି। ପାତଲଘଣ୍ଟା ବିଲବା ବୋଲି ନୁନ୍ ଟିକେ ମୁଇଁ ତାର ପକେଇ ଦେଇଛେଁ ଆଉ ଏଟାକେ ଠେସି ଠୁସା କରି ବିଲେଇ ଦେମି। ତ ଦେଖୁନ୍, ଏଇଟା ବି ହେଇଗଲା ରେଡ଼ି। ଏଟାକେ ଆଉ ଟିକେ ଯେନ୍ ଲଟକି ଯାଇଛେ ବାଦାମଟା ସବୁ ଛଡ଼େଇ ଛୁଡ଼ା ଦେମି ଆଉ ଏଥିରେ ମୂଲା ଶାଗକେ ଯେନ୍ଟା ସିଝେଇ କରି ରଖିଥିଲି ସେଟା ପକେଇଦେମି। ତ ଦେଖୁନ୍, ମୂଲା ଶାଗ ବି ଏଥିରେ ପକେଇଦେଲିନ ଆଉ ଏଟାକେ ଭଲସେ ଟିକେ ଘାଣ୍ଟି ଦେମା 2-3 ମିନିଟ୍ ଲାଗି ଆଉ ଫେର୍ ଟିକେ ହେଇଦେମା। ତ ଦେଖୁନ୍, ନୂଆ କଢ଼େଇରେ ଇଟା ହିଁ ପ୍ରୋବ୍ଲେମ୍ ହେସି। ମୋର୍ ଯେନ୍ କଲା କଢ଼େଇ ଅଛେ ପୁରୁଣାଟା, ହେତି ଯଦି ମୁଇଁ ରାନ୍ଧିଥିତି ବେଲେ ଇ ବାଦାମ ବିଲକୁଲ ନା ଲାଗିଥିତା, ନା ଲଟକିଥିତା। ନୂଆ କଢ଼େଇ ମାନକେ ଏଇଟା ହିଁ ହେସି। ତ ଏବେ ଦେଖୁନ୍, ମୋର୍ ମୂଲା ଶାଗ ରେଡ଼ି ହେଇଗଲା। ମୁଇଁ ତାକେ ପ୍ଲେଟ୍ ଗୁଟେରେ ବାହାର କରିକି ଦେଖଉଛେଁ। ତ ଏଇଟା ଥିଲା ମୋର୍ ମୂଲା ଶାଗ। ଏବେ ବନାମା ଆମେ ବଟମ୍ ଛତୁ। ତ ଏନ୍ତା ବନେଇଥିଲି ମୁଇଁ, ଦେଖୁନ୍। ତ ବନାବାର ପ୍ରୋସେସଟା ବି ଦେଖାମି ଆପଣମାନଙ୍କୁ। ଦେଖୁନ୍, ସେହି କଢ଼େଇ ବସେଇଛେଁ, ଏଥିରେ ଦେଇଛେଁ ସୋରଷୋ ତେଲ। ଆଉ ଛତିକେ ମୁଇଁ ଭଲସେ ଧୁଇ କରି କାଟି ଦେଇଛେଁ ଛୋଟ ଛୋଟ କରି ଆଉ ଏଟାକେ ଟିକେ ସନ୍ତଲି ଦେମା ଏଥି। ତ ନୁନ୍ ଟିକେ ବି ଏଥି ପକେଇ ଦେଇଛେଁ, ତାର୍ ପାଣିଟା ବାହାରି ଯିବା ବୋଲି। ତ ଏଟାକେ ଭଲସେ ଘାଣ୍ଟି ଦେଇକରି ମୁଇଁ ଫେର୍ ଡାବନିଟେ ଡାବି ଦେମି। 2ରୁ 3 ମିନିଟ୍ ପରେ ଦେଖୁନ୍, ଇତାର ସବୁ ପାଣି ବାହାରି ଯାଇଛେ। ଏବେ ପାଣିକେ ଶୁଖବାର୍ ତକ୍ ଆମେ ଏଟାକେ ଭାଜମା। ତ ଏବେ ଏଟାକେ ଟିକେ 2-3 ମିନିଟ୍ ଫେର୍ ଘାଣ୍ଟିଲେ ଏନ୍ତା ଦେଖୁନ୍ ଭାଜି ହେଇଗଲାନ ଆଉ ପାଣି ସବୁ ତାର ଶୁଖିଗଲାନ। ତ ଇଟା ବି ମୋର୍ ଛତିଟା ଭାଜି ହେଇଗଲାନ। ଏବେ ମୁଇଁ ଇଟାକେ ପ୍ଲେଟ୍ ଗୁଟେରେ ବାହାର କରିଦେମି ଆଉ ଇତାର ମସଲା ବନାମି। ତ ଏଇଟା ମୁଇଁ ବାହାର କରିଦେଲି ଗୋଟେ ପ୍ଲେଟ୍ରେ ଆଉ ସେହି କଢ଼େଇରେ ଆଉ ଟିକେ ତେଲ ଦେଇଦେମି ଆଉ ଏଥିରେ ପକାଲି ଟିକେ ଯାକର ଜିରା। ଆଉ ଗୋଟେ ବଡ଼ ପିଆଜକେ କାଟିକରି ରଖିଥିଲି, ତ ସେଟା ମୁଇଁ ଏଥିରେ ପକେଇ ଦେଇଛେଁ ଆଉ ପିଆଜକେ ଭାଜିଦେମି।
ଏବେ ଦେଖୁନ୍, ପିଆଜ ଟିକେ ଭାଜି ହେଇଗଲାନ। ଆଉ ଏଥିରେ ମୁଇଁ ବଟା ମସଲା ୟୁଜ୍ ନା କରବାର୍। ଆଉ ଏବେ ଦେଖୁନ୍, ଅଦା ଲେସୁନ୍ର ପେଷ୍ଟ ଯେନ୍ଟାକି ମୁଇଁ ଛେଚି କରି ରଖିଥିଲି, ତ ସେଟା ଏଥିରେ ପକେଇଦେଲି। ଆଉ ଏଟାକେ ବି ମିନିଟେରୁ 2 ମିନିଟ୍ ଟିକେ ଭାଜିଦେମି। ଦେଖୁନ୍, ଏଟା ବି ଭାଜି ହେଇଗଲାନ। ଏବେ ପକାଲି ମୁଇଁ ଛୋଟ ଛୋଟ ଦୁଇଟା ପାତଲଘଣ୍ଟା। ଏବେ ଏଥିରେ ଦେଲି ହଳଦୀ, ତାରପରେ ଦେଲି ଟିକେ ଜିରା ପାଉଡ଼ର, ମାନେ 2 ଚାମଚ ଦେଇଛେଁ ଛୋଟ ଚାମଚରେ, 1 ଚାମଚ ଦେଇଛେଁ ମିର୍ଚା ପାଉଡ଼ର, ଆଉ 1 ଚାମଚ ଜିରା ଧନିଆ, ସରି, 2 ଚାମଚ ଧନିଆ ଦେଇଛେଁ। ଏଟାକେ ଟିକେ ଭାଜିଦେଲି। ଏବେ ଏଥିରେ ଦେମି ନୁନ୍। ତ ଛତିରେ ଟିକେ ନୁନ୍ ଦେଇଥିଲି, ଆଉ ଏଥିରେ ଟିକେ ନୁନ୍ ଦେଲି। ତ ହେ ଜାନିକରି ଯେନ୍ତା ଲାଗ୍ବା ସ୍ୱାଦ ଅନୁସାରେ ହେନ୍ତା ନୁନ୍ ଦେବେ। ତ ସବୁ ପାଉଡ଼ର ମସଲା ଦିଆ ହେଇଥିଲା, ହେଥିର୍ଲାଗି ଏଇଟା ଶୁଖା ଲାଗୁଥିଲା, ତ ମୁଇଁ ଟିକେ ଯାକର ପାନି ପକେଇ ଦେଇଛେଁ ଏଥି। ଏବେ ଦେଖୁନ୍, ଇଟାକେ ଭଲସେ ଭାଜି ଦେଇକରି ଏଥିରେ ତାର ସ୍ୱାଦ ବଢ଼ାବାର୍ ଲାଗି ଏଥିରେ ଦଉଛେଁ ନନଭେଜ୍ ପେଷ୍ଟ। ଇଟା ବି ପ୍ରିୟାର, ମତେ ବହୁତ ବଢ଼ିଆ ଲାଗ୍ସି। ଇ ଗୁଟେ ହିଁ ପେଷ୍ଟ ମତେ ଭଲ୍ ଲାଗ୍ସି। ଆଉ କେବେ ବି ଯଦି ୟୁଜ୍ କରମି ବୋଲେ ଇଟା ହିଁ ଟିକେ ଜଷ୍ଟ ୟୁଜ୍ କରସି ମୁଇଁ। ତ ଏବେ ଦେଇଦେଲି ଛତିକେ, ଆଉ ଇଟାକେ ଭଲସେ କଷିଦେମି। ଭଲସେ ବେଲେ 2-3 ମିନିଟ୍ ଏକା କଷମି ଇଟାକେ, ଆଉ ପାଏନ୍ ଟିକେ ବି ଦେମି ଏଥିରେ। ନା ଦେଲେ ବି ପାଏନ୍ ହେସି, କିନ୍ତୁ ମୋର୍ ଛୁଆମାନେ ଟିକେ ଟିକେ ଜଷ୍ଟ ଝୋଲ୍ ପସନ୍ଦ କରସନ୍। ତ ମୁଇଁ ଇଟାକେ ଦେଖୁନ୍, ଟିକେ ଯାକର ପାନି ଦେଇ ଦେଇଛେଁ, ଆଉ ଇଟାକେ 2-3 ମିନିଟ୍ ଲାଗି ଫୁଟିଦେମି। ତ ଏବେ ଦେଖୁନ୍, ଲାଷ୍ଟରେ ମୁଇଁ ଏଥିରେ କସୁରୀ ମେଥି ଟିକେ ପକେଇ ଦେଇଛେଁ। ଆଉ ଏବେ ହେଇଯିବା ମୋର୍ ମସରୁମ୍ ରେଡ଼ି। ତ ମୋର୍ ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍ଟେ କରବେ, ସେୟାର କରବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ଏଟାକେ ମୁଇଁ ବାହାର କରିକିରି ପ୍ଲେଟ୍ରେ ଦେଖଉଛେଁ ଆପଣମାନଙ୍କୁ। ଏଇଟା ଥିଲା ମୋର୍ ଆଜିର ମସରୁମ୍। ଆଉ ଫେର୍ ଦେଖା ହବା ମୋର୍ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।